ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ। ପାଟକୁରା ସୁକୁପାଇକା ନଦୀ ପଠାରେ ଚାଲିଛି ବାଲି ଚୋରା ଚାଲାଣ। ପାଟକୁରା ସୁକୁପାଇକା ନଦୀ ପଠାର ଜଇତଳଂଗ ଠାରୁ ଦୈନିକ ହଜାର ହଜାର ଟ୍ରିପ୍ ବାଲି ଚୋରା ଚାଲାଣ କରାଯାଉଛି, ଯାହାଫଳରେ ନଦୀବନ୍ଧ ପ୍ରତି ବିପଦ ସୃଷ୍ଟି ହେବା ସହ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହେବାକୁ ବସିଛି। ଯଦି କୌଣସି ସାଧାରଣ ଲୋକ ଘର ତିଆରି ପାଇଁ ଗୋଟେ ଟ୍ରିପ୍ ବାଲି ନେଉଛି, ତେବେ ଆର୍ଆଇ ଏବଂ ତହସିଲଦାର ତୁରନ୍ତ ଗାଡ଼ି ଅଟକାଇ ଫାଇନ୍ କରୁଛନ୍ତି। କିନ୍ତୁ ବାଲି ମାଫିଆମାନଙ୍କୁ ଚାରି ଖୁନ୍ ମାଫ। ଆମେ ତହସିଲଦାରଙ୍କ ସହ ଯୋଗାଯୋଗ କରି ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ତାହା ସମ୍ଭବପର ହୋଇନଥିଲା। ଆମ ପାଟକୁରା ପ୍ରତିନିଧି ବେଆଇନ ବାଲି ଉଠାଣ ସମ୍ପର୍କରେ ଫୋନ୍ ମାଧ୍ୟମରେ ତେଣ୍ଡାକୁଡ଼ା ଆର୍ଆଇଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ, ଏ ସମ୍ପର୍କରେ ମୁଁ କିଛି ଜାଣିନି, ଆମକୁ ପୋଲିସ ସୁରକ୍ଷା କିଏ ଦେବ, ତହସିଲଦାରଙ୍କୁ ପଚାରନ୍ତୁ, ସେ ଦେଇଥିବେ। ଆସନ୍ତୁ ସିଧାସଳଖ ଶୁଣିବା ତେଣ୍ଡାକୁଡ଼ା ଆର୍ଆଇ କ'ଣ କହୁଛନ୍ତି।
ଆଜ୍ଞା।
ସାର୍, ଆପଣଙ୍କର ଯୋଉ ଜୟତଳଙ୍ଗରୁ ଯୋଉ ବାଲି ଉଠୁଛି, ଆପଣ କଣ ପରମିଶନ ଦେଇଛନ୍ତି?
ଆଜ୍ଞା। ମୁଁ ଜାଣିନି, ତହସିଲଦାର ଦେଇଥିବେ କଣ, ମୁଁ ଜାଣିନି।
ତହସିଲଦାର ଦେଇଛନ୍ତି କି?
ମୁଁ କହିପାରିବିନି ଆଜ୍ଞା।
ଆପଣ ଏ ଅଞ୍ଚଳର ଆରଆଇ, ଆପଣ ଜାଣିନାହାନ୍ତି?
ତହସିଲଦାର ଯଦି ଡାଇରେକ୍ଟ ପରମିଶନ ଦେଇଥିବେ, ମୁଁ କେମିତି କହିପାରିବି?
ନାଇଁ, ଆପଣ ଏ ବାବଦରେ ଜାଣିଛନ୍ତି କି ଜାଣିନାହାନ୍ତି?
ନା, ମୁଁ ଜାଣିନି ସେ ବିଷୟରେ ଆଜ୍ଞା।
ଆଚ୍ଛା, ଆରଆଇ ମାନେ ତହସିଲଦାର ଦେଇଛନ୍ତି ତ?
ତହସିଲଦାର ଦେଇଥିବେ କି ନାଇଁ ମୁଁ କହିପାରିବିନି, ମୁଁ ତ ଜାଣିନି, ମୁଁ ତ ଆଜି ସଣ୍ଡେରେ ଛୁଟିରେ ଅଛି।
ଓହୋ, ତାହେଲେ ଆପଣଙ୍କର ଛୁଟି ଦିନରେ ସବୁ ବାଲି ଉଠୁଛି ନାଇଁ କି?
ନାଇଁ, ମୁଁ କହିପାରିବିନି କଣ ଉଠୁଛି କଣ ନାଇଁ, ଆମେ ତ ସଣ୍ଡେରେ ଛୁଟିରେ
ନାଇଁ, ଆପଣ ସେଇଆ କରିଛନ୍ତି, ଆପଣ କହିଦଉଛନ୍ତି ଯେ ସଣ୍ଡେରେ ଉଠେଇବେ, ଛୁଟି ଦିନରେ ଉଠେଇବେ, ଆମେ ନଥିବୁ, ଲୋକ ଫୋନ କଲେ ଆମେ କହିବୁ ଛୁଟିରେ ଅଛୁ, ଆଉ କଣ?
ଆମେ କାହିଁ କହିବୁ, ଆପଣ ସେ କଥା ଆମକୁ କାହିଁ କହୁଛନ୍ତି?
ନାଇଁ, ଆପଣଙ୍କର ଏରିଆରୁ ଏଠୁ ବିନା ପରମିଶନରେ ବାଲି ଉଠୁଛି, ଆପଣ ଜଣେ ଅଥରିଟି ଗଭର୍ଣ୍ଣମେଣ୍ଟର, ଆପଣ କିଛି କହିପାରିବେନି?
ଆମେ କଣ କରିବୁ? ଆମ ପାଖରେ ପୋଲିସ ପ୍ରୋଟେକ୍ସନ ଅଛି। ଆମକୁ ଯଦି ଅବିକା କୋଉଠି କଣ ଆଟାକ୍ ହବ, ଆମେ କଣ କରିବୁ? ତହସିଲଦାର ହଉଛନ୍ତି ମାଜିଷ୍ଟ୍ରେଟ ପାୱାର।
ତା ମାନେ ଆପଣ ପୋଲିସ ମାନେ ପବ୍ଲିକ ମାନେ ଯୋଉ ମାଫିଆଙ୍କ ଡରରେ ଆପଣ କିଛି କରିପାରିବେନି ତ?
ଆମେ କଣ କରିପାରିବୁ? ଆପଣ ତହସିଲଦାରଙ୍କୁ କହିବେ ନା ସେ କଥା, ଆମେ କେମିତି କଣ
ଠିକ ଅଛି, ଓକେ ଭାଇ, thank you.
ଯେଉଁଭଳି ଭାବରେ ସୁକୁପାଇକା ନଦୀରୁ ବାଲି ମାଫିଆମାନେ ବାଲି ଉଠାଉଛନ୍ତି, ଯଦି ଏଥିପ୍ରତି ପ୍ରଶାସନ ସଜାଗ ନ ରୁହେ, ତେବେ ଅଞ୍ଚଳବାସୀ ଆଗାମୀ ଦିନରେ ବହୁ ବିପଦର ସାମ୍ନା କରିପାରନ୍ତି। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ମୁଁ ଏଇ ଜୟତଳଙ୍ଗ ବାସିନ୍ଦା।
କଣ ହେଇଛି, ଯୋଉ ବାଲି ବାଲି ଉଠୁଛି, ଆପଣ ଏ ବାବଦରେ ଜଣେଇଥିଲେ ଉପରସ୍ଥ ଅଫିସରଙ୍କୁ, ତହସିଲଦାର କିମ୍ବା ଆରଆଇଙ୍କୁ?
ଆକ୍ଚୁଆଲି ଆମର ଜଣେ ସାନ ଭାଇ ଜଣେଇଥିଲେ, ଆଜି ମୁଁ ନଥିଲି। ସିଏ ଜଣେଇଥିଲେ ଆର୍ଆଇ, ତାଙ୍କ କହିବା ମୁତାବକ ଆର୍ଆଇ କହିଲେ ଯେ ମୋର ସେଇଟା କ୍ଷମତା ଭିତରେ ନାହିଁ, ମୁଁ ବନ୍ଦ କରିପାରିବିନି। ତାପରେ ମୁଁ ଆସି ପହଞ୍ଚିଲା ବେଳକୁ ପିଲାମାନେ ଏଠି ବନ୍ଦ କରିଛନ୍ତି ଟ୍ରାକ୍ଟରକୁ, ସବୁ ଟ୍ରାକ୍ଟର ବନ୍ଦ ହେଲେ, ତାପରେ ଟ୍ରାକ୍ଟର ସେ ଅଲଗା ଆଡ଼େ ଗଲେ। ଆକ୍ଚୁଆଲି ଏଠି ସମସ୍ୟା ହେଉଛି ଏଇ ଯେଉଁ ନଈ, ଏଇଟା ଗୋଟେ ଡେଡ଼୍ ରିଭର ବୋଲି ଗଣା, କିନ୍ତୁ ଇଏ ଯେଉଁ ବାଲି ଲକ୍ଷ ଲକ୍ଷ ଟଙ୍କାର ବାଲି ଯାଉଛି ଏରିଆରେ, ଯାହା ଯେଉଁଠି ବାଲି ଦରକାର ହେଉଛି ଯାଉଛି, କିନ୍ତୁ କୌଣସି ଆମର ଦୁଃଖ କ'ଣ, ଏଇ ଯେଉଁ ବନ୍ଧ ସାଇଡ଼୍ ଖୋଳା ହେଇଗଲା, ବନ୍ଧ ଖାଇଲା, ଆମ ଘର ବି ଅପୋଜିଟ୍ ସାଇଡ଼୍ରେ ଘାଇ ହେବାର ସମ୍ଭାବନା। ଏଇ ଦେଖନ୍ତୁ ପୋଲର କେତେ କ୍ଲୋଜ୍ରୁ ଖୋଳିକି ନେଇଛନ୍ତି, ଦରକାର ପଡ଼ିଲେ ପୋଲ ବି ଭୁଶୁଡ଼ିବାର ସମ୍ଭାବନା ଅଛି।
ଆରଆଇ କହିଲେ?
ଆର୍ଆଇ କହିଲେ।
ଆପଣ କ'ଣ ଦାବି ରଖିବେ?
ଆମର ଦାବି, ଏଠି ଯେଉଁ ବେଆଇନ ବାଲି ଉଠୁଛି, ଏଠି ଆଉ ବାଲି ଆଉ ନ ଉଠନ୍ତୁ, ସରକାର ଆ ପ୍ରତି କିଛି ଆକ୍ସନ୍ ନିଅନ୍ତୁ।
ଆପଣ ଫୋନ୍ ମାଧ୍ୟମରେ
ଫୋନ୍ ମାଧ୍ୟମରେ ଆମେ ଯୋଗାଯୋଗ କରିଥିଲୁ ଆର୍ଆଇଙ୍କି। ଆର୍ଆଇ କହିଲେ ଯେ ଆମେ କେବଳ ରିପୋର୍ଟ ଦେବୁ, ଆମେ ଆଉ କିଛି କରିପାରିବୁନି, ଆପଣ ତହସିଲଦାରକୁ ଜଣାନ୍ତୁ। ଆମେ କହିଲୁ ତହସିଲଦାର ଫୋନ୍ ରିସିଭ୍ କରୁନାହାନ୍ତି।
ହେଇଯିବ।
ଆପଣ ପରିଚୟ ଦେବେ ସାର୍?
ମୋ ନାଁ ଦେବେନ୍ଦ୍ରନାଥ ମହାନ୍ତି, ଜୟତଳଙ୍ଗ।
କଣ ହେଇଛି ଏଠି ଯୋଉ ବାଲି ଉଠୁଛି?
ଏଠି ରେଗୁଲାର ସରକାରୀ ବାଲି ପ୍ରତ୍ୟେକ ଛୁଟି ଦିନରେ ତହସିଲଦାର ଆର୍ଆଇଙ୍କ ସଲାସୁତୁରାରେ ଶହ ଶହ ଟ୍ରିପ୍ ବାଲି ଏଠୁ ଯାଉଛି।
ମାନେ ଏଇ ଜାଗା ମାନେ
ସେ ବନ୍ଧ ଏ ବନ୍ଧ ଭିତରେ ଡିଫରେନ୍ସଟା କିଛି ନାହିଁ।
ଏଇଟା ନଈ ପଠାରେ।
ଏଇଟା ନଈ, ଟୋଟାଲ ନଈ।
କିନ୍ତୁ ଆର୍ଆଇ ଆପଣଙ୍କ କଥା ଶୁଣୁନାହାନ୍ତି?
ଆର୍ଆଇ ଶୁଣୁନାହାନ୍ତି। ଆର୍ଆଇ କହୁଛନ୍ତି ତହସିଲଦାରଙ୍କୁ ପଚାରନ୍ତୁ।
ତହସିଲଦାରଙ୍କ ସହିତ କଥା ହେଇଥିଲେ ଆପଣ?
ତହସିଲଦାର ଟେଲିଫୋନ୍ ଉଠାଉନାହାନ୍ତି।
ଉଠଉନାହାନ୍ତି?
ନା।
କିନ୍ତୁ ଛୁଟି ଦିନରେ ସବୁ ଯାଉଛି ବାଲି?
ସବୁ ଛୁଟି ଦିନରେ ପ୍ରାୟ ବାଲି ଯାଉଛି।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି।